ବହୁତ ବଡ଼ ଗର୍ବର କଥା। ଆମେ 2022ରେ ମାର୍ଚ୍ଚ ମାସରେ ନ୍ୟାସନାଲ୍ ଚାମ୍ପିଅନସିପ୍ କରିଥିଲୁ। ସେଇଟା 20ତମ ଚାମ୍ପିଅନସିପ୍ ଥିଲା। ତାର 4 ବର୍ଷ ପରେ ଆମେ ଆଉ ଥରେ କରୁଛୁ। କେମିତି ଆମର ସ୍ପୋର୍ଟସର ଡେଭଲପମେଣ୍ଟ ହେଇପାରିବ, କେମିତି ଆଥଲେଟିକ୍ରେ ବହୁତ ଭଲ ପିଲା ବାହାରି ପାରିବେ। ଆଉ ଆମେ ଷ୍ଟେଟ୍ ବି ବହୁତ ଭଲ କରିଥିଲୁ। ଏଇଥର ପୁଣି ଆଉ ଥରେ ଆମେ ନ୍ୟାସନାଲ୍ ଚାମ୍ପିଅନସିପ୍ କରିଛୁ, 24 ନ୍ୟାସନାଲ୍ ଚାମ୍ପିଅନସିପ୍। ସେଇଟା ଆମର 28ଟା ରାଜ୍ୟରୁ ଖେଳିବାକୁ ଆସୁଛନ୍ତି ଆଉ 1400ରୁ ଅଧିକା ଖେଳାଳି ଆସୁଛନ୍ତି। ଆଉ ଟୋଟାଲ 146 ଇଭେଣ୍ଟ ହେବ ଆଉ ସେଇଥିରେ ପିଲା ପାର୍ଟିସିପେସନ୍ କରିବେ। ଆଉ ଆମ ଓଡ଼ିଶାରୁ 40 ଜଣ ଖେଳାଳି ପାର୍ଟିସିପେସନ୍ କରୁଛନ୍ତି। ଓଡ଼ିଶା ଦେଖନ୍ତୁ, ଆମେ ଆସ୍ତେ ଆସ୍ତେ ଆମ ପିଲା ବହୁତ ଭଲ ପରଫର୍ମାନ୍ସ କରୁଛନ୍ତି। ଆଗରୁ ଦୁଇ ତିନି ଜଣ ଭଲ ଖେଳାଳି ଥିଲେ, ଯେମିତି ମାର୍କଣ୍ଡ ଭାଇ ଯେତେବେଳେ ଖେଳୁଥିଲେ, ସେତେବେଳେ ସିଏ ମେଡ଼େଲ ଆଣୁଥିଲେ ଆଉ ଦୁଇ ତିନି ଜଣ ମେଡ଼େଲ ଆଣୁଥିଲେ। ଏବେ ଆମେ 2-3 ବର୍ଷ ହେଲା ବହୁତ ଭଲ ପରଫର୍ମାନ୍ସ କରୁଛୁ। ପୂର୍ବ ନ୍ୟାସନାଲରେ ଯେଉଁଟା ଚେନ୍ନାଇରେ ହେଇଥିଲା, ଆମେ ସାତଟି ମେଡ଼େଲ ଜିତିଥିଲୁ। ଏଇଥର ଆମେ 10ରୁ 12ଟି ମେଡ଼େଲ ଜିତିବୁ ବୋଲି ଆଶା। ଆଉ ପିଲାମାନେ ଏବେ ସରକାରଙ୍କ ସହଯୋଗରେ ପିଲାମାନେ ଟ୍ରେନିଂ କରୁଛନ୍ତି। ଆଉ ଏଇ ବର୍ଷ ମୁଁ କହିବି, ଏଇ ବର୍ଷ ଟ୍ରେନିଂ କରିବା ଦ୍ୱାରା ଆମ ପିଲାମାନଙ୍କର ପାଖାପାଖି, ଏଇଟା ତ ଲାଷ୍ଟ ଇଭେଣ୍ଟ ହେବ, ଏଇ ଇଭେଣ୍ଟ ପୂର୍ବ ଛାଡ଼ି ପାଖାପାଖି 300 ମେଡ଼େଲ ଜିତି ସାରିଛନ୍ତି। ଏଇଥର ସବୁଠୁ ହାଇଏଷ୍ଟ ସୁଇମିଂରେ ଜିତିଥିଲେ ପିଲା, 40ଟି ମେଡ଼େଲ ଜିତିଥିଲେ। ଆଉ ଆମେ ଆସ୍ତେ ଆସ୍ତେ ଗ୍ରୋଥ୍ କରୁଛୁ ଆଉ ଗଭର୍ଣ୍ଣମେଣ୍ଟର ସପୋର୍ଟ ଏବେ ବଢ଼ିଛି। ଆଉ ଭଲ ଆହୁରି ଆଗକୁ ଆହୁରି ଭଲ ବଢ଼ିଲେ ପିଲାମାନେ ଭଲ ପରଫର୍ମାନ୍ସ ଆହୁରି କରିବେ।